ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଖୋର୍ଦ୍ଧା ବରୁଣେଇରେ ପାଇକ ସଂଗ୍ରାମ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଖୋର୍ଦ୍ଧା ଗସ୍ତକୁ ନେଇ ସଜେଇ ହୋଇଛି ବରୁଣେଇ। ସଭାସ୍ଥଳୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ହାତକୁ ନେଇଥିବା ପାଇକ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଏ ଅବସରରେ 3 ଜଣ କେନ୍ଦ୍ରମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ପାଇକ ବିଦ୍ରୋହର ଗାଥା ସାରା ବିଶ୍ୱ ଜାଣିପାରିବ। ସେହିପରି ଦେଶ ସ୍ୱାଧୀନତାରେ ପାଇକ ବିଦ୍ରୋହର ଭୂମିକା ଏବଂ ବୀର ପାଇକମାନଙ୍କର ବଳିଦାନର ଗାଥା ବିଷୟରେ ଆଗାମୀ ପିଢ଼ି ମଧ୍ୟ ଜାଣିପାରିବେ। ନେଇକି ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ, ଯିଏକି ଖୋର୍ଦ୍ଧା ବରୁଣେଇରେ ଅଛନ୍ତି। ମନୋଜ, ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି ଯେତେବେଳେ କି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସ୍ମାରକୀର ଉନ୍ମୋଚନ କରିବେ। କେମିତି କ'ଣ ବର୍ତ୍ତମାନ ଦେଖୁଛନ୍ତି ସେଠାକାର ପରିବେଶ?
ଦେଖନ୍ତୁ ବନ୍ଦିତା, ଆମେ ଅଛି ବରୁଣେଇ ପାହାଡ଼ର ପାଦଦେଶରେ, ଯେଉଁଠି କିଛି ସମୟ ପରେ ମାନ୍ୟବର ରାଷ୍ଟ୍ରପତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ତା ପୂର୍ବରୁ କିଛି ପାଇକମାନେ, ଯେଉଁମାନଙ୍କ ଭିତରେ ଅନେକ ଉତ୍ସାହ ଅଛି, ସେମାନେ ଅଛନ୍ତି ମୋ ସହିତ, ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। କ'ଣ କହିବେ?
ବକ୍ସି ଜଗବନ୍ଧୁ କି, ବକ୍ସି ଜଗବନ୍ଧୁ କି, ବକ୍ସି ଜଗବନ୍ଧୁ କି, ମାଧବ ରାଉତରାୟ କି, ମାଧବ ରାଉତରାୟ କି, ମାଧବ ରାଉତରାୟ କି, ପିଣ୍ଡି କି ବାହୁବଳେନ୍ଦ୍ର କି, ପିଣ୍ଡି କି ବାହୁବଳେନ୍ଦ୍ର କି, ପିଣ୍ଡି କି ବାହୁବଳେନ୍ଦ୍ର କି, ଜୟ ରାଜଗୁରୁ କି, ଜୟ ରାଜଗୁରୁ କି, ଜୟ ରାଜଗୁରୁ କି। ଓ ପାଇକେ, ଆରେ ଖୋରଧା ଗଡ଼ର ବରୁଣାଇ ତଳ ଓଡ଼ିଆର ବୀର ମାଟି, ଇତିହାସ ପୃଷ୍ଠା ଲେଉଟାଇ ଦେଲେ ହୃଦୟ ଯାଉଅଛି ଫାଟି ମୋ ବୀରରେ। ଜୟ ରାଜଗୁରୁ ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ ତାପଙ୍ଗ ଦଳ ବେହେରା, ଉତ୍କଳ ମାତାର ବୀରପୁତ୍ର ଥିଲେ, କମ୍ପିଥିଲା ଦିନେ ଧରା ମୋ ବୀରରେ।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ଏ ଥିଲା ପାଇକମାନଙ୍କର ପ୍ରତିକ୍ରିୟା, ସେମାନେ କେତେ ଉତ୍ସାହିତ। ମୋ ସହିତ ଅଛନ୍ତି ଯେଉଁ ପାଇକମାନଙ୍କର ପ୍ରତିନିଧି ଅଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ମୋ ନାଁ ଶେଷଦେବ ରାଉତ, ନିଖିଳ ଓଡ଼ିଶା ପାଇକ ମହାସଂଘ ଢେଙ୍କାନାଳର ସହ ସମ୍ପାଦକ ଅଟେ। ଆଜି ଭାରତ ସ୍ୱାଧୀନତା ପରଠାରୁ ଦୀର୍ଘ 2 ବର୍ଷ ପରେ ଆଜି ପାଇକ ବିଦ୍ରୋହର ପୂର୍ତ୍ତି ପାଳନ ଅବସରରେ ଆଉ ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଆସିକିରି ପାଇକ ବିଦ୍ରୋହର ସ୍ମାରକୀ ଉନ୍ମୋଚନ କରିବା ସହିତ ଏଠି ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ପାଇକମାନଙ୍କର ରେଜିମେଣ୍ଟ ସ୍ଥାପନ କରିବା ପାଇଁ। ସେଥିପାଇଁ ନିଖିଳ ଓଡ଼ିଶା ପାଇକ ମହାସଂଘ ତରଫରୁ ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ସ୍ୱାଗତ।
200 ବର୍ଷ ପରେ ମାନ୍ୟତା ମିଳିବାକୁ ଯାଉଛି, କେତେ ଖୁସି ଆପଣ?
ବହୁତ ଖୁସି ଅଛୁ। ଆରେ ସାତ ଖଣ୍ଡି ଖଣ୍ଡାରେ ଖଣ୍ଡା ହୋଇଅଛି ଯୋଡ଼ା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ ପାଇଁ ଲୋଡ଼ା, ଖଣ୍ଡା ଦୁଇ ମୁଖେ ତଲୱାର, ଆରେ ଭଣାଇ ବିଭୂତି କୁମାର ପାଇକ।
କ'ଣ କହିବେ ଆଜିର ପାଇକ ଯୋଉ ସ୍ମାରକର ଯୋଉ କାର୍ଯ୍ୟକ୍ରମ ରହିଛି, କେତେ ଓଡ଼ିଶା ପାଇଁ କେତେ ଗର୍ବର ବିଷୟ?
ଦେଖନ୍ତୁ, ଏଇ ଯେଉଁ ଐତିହାସିକ ମାଟିରେ, ପବିତ୍ର ମାଟିରେ ଆଜି ଆମେ ଛିଡ଼ା ହେଇଛେ, ଇଏ ହେଉଛି ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଠୁ ଆରମ୍ଭ ହେଇଥିଲା। ଇଏ ହେଉଛି ଏନ୍ତୁଡ଼ିଶାଳ। ଆଜି 200 ବର୍ଷ ଭିତରେ କେହି ବି କେବେ ଏକୁ ଚିନ୍ତା କରିନଥିଲା, ଏ ଜାତି ବିଲୁପ୍ତ ହୋଇଯାଉଥିଲା। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପାଇକ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ଆଜି ଏ ଜାତିକୁ ସ୍ୱୀକୃତି ମିଳୁଛି 200 ବର୍ଷ ପରେ। ସେଥିପାଇଁ ଆଜି ଆମେ ଆନନ୍ଦିତ। ପୂର୍ବତନ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ବିଜ୍ଞାନ ଭବନରେ ନୂଆଦିଲ୍ଲୀରେ। ଆଜି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କରକମଳରେ ପାଇକ ସ୍ମାରକୀର ଅସ୍ମିତାର ଶୁଭ ଦିଆଯାଉଛି। ସେଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାବାସୀ, ସମଗ୍ର ପାଇକ ଜାତି ଆଜି ଆନନ୍ଦିତ, ଗର୍ବିତ।
ଶେଷ ପ୍ରଶ୍ନ ଆପଣଙ୍କୁ, ଆ ଦ୍ୱାରା ଆପଣ ଭାବୁଛନ୍ତି ଜାତୀୟ ସ୍ତରରେ ଓଡ଼ିଶାକୁ, ଓଡ଼ିଶାର ପାଇକ ବିଦ୍ରୋହ ଗୋଟେ ମାନ୍ୟତା?
ନିଶ୍ଚିତ ରୂପେ ଏହା ହେବ ବିଶ୍ୱର ତୀର୍ଥକ୍ଷେତ୍ର, ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାକୁ ଯାଉଛି ବରୁଣେଇ। ଯୋଉ ବରୁଣେଇ କି କେହି ଆସିପାରୁନଥିଲେ, ଦିନବେଳେ ମଧ୍ୟ ଆସିବା ପାଇଁ ସାମାନ୍ୟ ନାରୀଟିଏ ମଧ୍ୟ କୁଣ୍ଠାବୋଧ କରୁଥିଲା, ଯୋଉ ବରୁଣେଇ ଦିନେ ସୁରକ୍ଷିତ ନଥିଲା, ଆଜି ସେ ବରୁଣେଇ ହସିବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେବ ବରୁଣେଇ। ସେଥିପାଇଁ ପାଇକମାନେ ସମସ୍ତେ ଆଜି ଆନନ୍ଦିତ ଅଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣମାନେ କ'ଣ ଆଶା କରୁଛନ୍ତି, ପାଇକମାନଙ୍କର ଆଉ କ'ଣ ଉନ୍ନତି ହେବା ଦରକାର ଯେଉଁଥିରେ ସେମାନେ ସନ୍ତୁଷ୍ଟ ହେବେ?
ପାଇକମାନଙ୍କର ଯେଉଁ ଏକାଡେମୀ ଅଛି ସେଇ ମଜବୁତ ରହିବାର ଅଛି ଏବଂ ପାଇକମାନେ ଏକତ୍ରିତ, ପାଇକ କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁ ବରୁଣେଇ ପାହାଡ଼ ତଳେ 200 ବର୍ଷ ତଳେ ସେମାନେ ଯୁଦ୍ଧ କରି ବଳିଦାନ ଦେଇଥିଲେ ଲକ୍ଷ ଲକ୍ଷ ପାଇକ, ଆଜି ସେମାନେ ଖୁସି ଯେ 200 ବର୍ଷ ପରେ ଆମକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଉ ରାଷ୍ଟ୍ରପତି ଆଜି ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମର ପାଇକ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ପାଇକ ମାନେ ଗର୍ବିତ, ଆଉ ଏଇ ଗର୍ବିତ ଆମର ବଜାୟ ରହିବ। ଆଗାମୀ ଦିନରେ ପାଇକ କଳା ଆମର ବଞ୍ଚି ରହିବ। ଆମେ ନିଶ୍ଚିତ ଭାବରେ ସାହସୀ ପାଇକ ଆଗକୁ ଆଗେଇବୁ।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ଏମାନଙ୍କର ପ୍ରତିକ୍ରିୟା ଯାହା ଥିଲା ଯେ ସେମାନେ ଖୁସି ଅଛନ୍ତି ଏଭଳି କାର୍ଯ୍ୟକ୍ରମକୁ ନେଇକି, ସେମାନେ ଉତ୍ସାହିତ ଅଛନ୍ତି, ସେମାନେ ଗୋଟେ ମାନ୍ୟତା ମିଳିବାକୁ ଯାଉଛି ଜାତୀୟ ସ୍ତରରେ। ଖାସ କରି ପାଇକ ବିଦ୍ରୋହର ଯେଉଁ ସ୍ମାରକୀ କୁହାଯାଉଛି ସେଇଟା ଏବେ ଜାତୀୟ ସ୍ତରରେ ଗୋଟେ ପ୍ରତିପାଦିତ ହେବ। ଏ ଆପଣମାନେ ଦେଖିପାରୁଛନ୍ତି ବନ୍ଦିତା, କିଛି ଅନ୍ୟ ଅଞ୍ଚଳରେ ଯେଉଁ ପାଇକମାନେ ଅଛନ୍ତି ସେମାନେ ମଧ୍ୟ କେତେ ଉଲ୍ଲସିତ ଅଛନ୍ତି। ଆପଣମାନେ କୋଉଠୁ ଆସନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା?
ଆମର ଗଡ଼ ଖୋର୍ଦ୍ଧା ଗଡ଼ବାଣୀରୁ ଆମେ ଆସିଛୁ।
ଆଜି କେତେ ଖୁସି ଆପଣମାନେ, ଆପଣଙ୍କୁ ମାନ୍ୟତା ମିଳିବାକୁ ଯାଉଛି?
ବହୁତ ଖୁସି ଅଛୁ ଆଜି ଆମେ।
ଆଚ୍ଛା, ଆପଣମାନେ ଭାବୁଛନ୍ତି ସରକାର ଆଉ ଆପଣମାନଙ୍କ ପାଇଁ କ'ଣ କରିବା ଦରକାର?
ଆମ ପାଇଁ ଭତ୍ତା ଦରକାର। ଆମେ ଭତ୍ତା ପାଉନୁ। ଆମେ ଖେଳାଳି 50-60 ବର୍ଷ ଲେଖା ଖେଳିଲେ, ବୟସ ହେଲେ ଆମେ ଖେଳି ପାରୁନାହୁଁ। ଖେଳି ଖେଳିକା ଭତ୍ତା କିଛି ମିଳୁନି କି କିଛି ଆମେ ସୁବିଧା ପାଉନୁ କି ଘର।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ପାଇକମାନଙ୍କର ପ୍ରତିକ୍ରିୟା ଯେ ସେମାନେ ଉଲ୍ଲସିତ, ସେମାନେ ଖୁସି ଅଛନ୍ତି, ସରକାର ସେମାନଙ୍କୁ ଗୋଟେ ଜାତୀୟ ସ୍ତରରେ ମାନ୍ୟତା ଦେବାକୁ ଯାଉଛନ୍ତି। ଆଉ ସେମାନେ ମଧ୍ୟ ଏକଥା ବି ଡିମାଣ୍ଡ କରୁଛନ୍ତି ଯେ ସରକାର ସେମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରନ୍ତୁ, ସରକାର ସେମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। ବନ୍ଦିତା।
ବିଲକୁଲ, ପାଇକ ସ୍ମାରକୀର ଯେହେତୁ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି, ବିଶେଷ ଉତ୍ସାହ ଏବଂ ଉଲ୍ଲାସ ଦେଖିବାକୁ ମିଳିଛି ପାଇକଙ୍କ ମଧ୍ୟରେ। କିନ୍ତୁ ମନୋଜ, ଆଉ ଗୋଟେ କଥା ରହୁଛି, ଆଉ କିଛି ସମୟ ପରେ ସେ ଗସ୍ତର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ଏସବୁ ପୁରା କାର୍ଯ୍ୟସୂଚୀ ଯେମିତି ଧାରା ପୂର୍ବରୁ ମଧ୍ୟ ଦିଆଯାଇଥିଲା ସେ କାର୍ଯ୍ୟସୂଚୀ ହିସାବରେ ଚାଲିବ। କିନ୍ତୁ ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଓଭରଅଲ୍ ଯଦି ଦେଖିବାକୁ ଚାହିଁବା ସଭାସ୍ଥଳୀର ବ୍ୟବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ମୋର ପଛପଟରେ ଅଛନ୍ତି ପାଇକ ଏବଂ ସେମାନଙ୍କର ଠିକ୍ ପଛପଟରେ ଅଛି ସଭାସ୍ଥଳୀ, ଯେଉଁଠି ଧୀରେ ଧୀରେ ଇନଭାଇଟ୍ ବା ଯେଉଁମାନେ ଅତିଥି, ନିମନ୍ତ୍ରିତ ଅତିଥି ସେମାନେ ଆସିକି ପହଞ୍ଚନ୍ତି, ବିଭିନ୍ନ ବର୍ଗର ଅଧିକାରୀମାନେ ଆସିକି ପହଞ୍ଚନ୍ତି, ପାଇକମାନେ ପହଞ୍ଚନ୍ତି, ପାଇକ ପ୍ରତିନିଧିମାନେ ପହଞ୍ଚନ୍ତି। ଏବଂ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିବେ, ତା ପୂର୍ବରୁ ରାଜ୍ୟପାଳ, ପ୍ରଧାନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସି ପହଞ୍ଚିବେ। ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି ବିଭିନ୍ନ ଗେଟ୍ କରାଯାଇଛି, ପାଖାପାଖି 3ଟି ଗେଟ୍ର 4ଟି ଗେଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ଭିଭିଆଇପି ଏବଂ ଗଣମାଧ୍ୟମକୁ ଛଡ଼ାଯିବ ଏବଂ ପ୍ରତି ଗେଟ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ରାସ୍ତାକୁ ଏକ ପ୍ରକାର ସିଲ୍ କରିଦିଆଯାଇଛି ଏବଂ ବ୍ୟବସ୍ଥା ଯାହା କରାଯାଇଛି ଯେ ଅଧିକାରୀମାନଙ୍କ ତୀକ୍ଷ୍ଣ ନଜର ରହିଛି, ତା ଛଡ଼ା ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଆମେ ବନ୍ଦିତା କହିପାରିବା ଏ ଯେଉଁ ବ୍ୟବସ୍ଥା ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ଆଶା କରାଯାଉଛି ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ।
ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଏହାପରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦଯାପନୀ ସମାରୋହରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଚଳଚଞ୍ଚଳ ବାଣୀବିହାର କ୍ୟାମ୍ପସ। ଅପରାହ୍ନ 12ଟା 35 ମିନିଟ୍ରେ ବାଣୀବିହାର କ୍ୟାମ୍ପସରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 40ରୁ 1:40 ପର୍ଯ୍ୟନ୍ତ ଉଦଯାପନୀ ସମାରୋହରେ ରହିବେ। ବାଣୀବିହାର କ୍ୟାମ୍ପସ ପରିସରରେ ରିଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ ସହ ସ୍ମୃତି ସଂକଳନର ଉନ୍ମୋଚନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦଯାପନୀ ସମାରୋହରେ ଯୋଗଦେବେ। ଏହାର ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ପ୍ରସ୍ତୁତି କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିସିପି। ତେବେ ତାଜା ଅପଡେଟ୍ ନେବା, ସିଧାସଳଖ ଯିବା ଭୁବନେଶ୍ୱର ବିମାନ ବନ୍ଦରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କେମିତି କ'ଣ ପରିବେଶ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି, ଯେହେତୁ ଅଳ୍ପ ସମୟ ରହିଲା?
ଝିଅ ନା ପୁଚୁ ତ।
ଦେଖନ୍ତୁ, ନିଶ୍ଚିତ ଭାବେ କୌଣସି ମୁହୂର୍ତ୍ତରେ ମଧ୍ୟ ରାଷ୍ଟ୍ରପତି ଏଇଠି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ଯାହା ସମୟ ନିର୍ଦ୍ଧାରଣ ରହିଛି, ଠିକ୍ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବରୁଣେଇ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖିବେ, ଏଇଠୁ ଯିବା ପାଇଁ ଚାରୋଟି ହେଲିକପ୍ଟର ଅଲରେଡ଼ି ପ୍ରସ୍ତୁତ ହେଇକି ଅଛି। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ଯେଉଁ ଚାରୋଟି ହେଲିକପ୍ଟର, ଭାରତୀୟ ବାୟୁସେନାର ଚାରୋଟି ହେଲିକପ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ରାଷ୍ଟ୍ରପତି 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏଇ ଯେଉଁ ଚାରୋଟି ଆପଣ ହେଲିକପ୍ଟର ଦେଖିପାରୁଛନ୍ତି, ଏଇ ହେଲିକପ୍ଟରରେ ସିଧାସଳଖ ଗୋଶାଳା ରହିଛି ଯେଉଁ ପଡ଼ିଆକୁ ସେଠି ପହଞ୍ଚିବେ ଏବଂ ଗୋଶାଳାରୁ ସିଧାସଳଖ ଯେଉଁ ରହିଛି ଆପଣଙ୍କର ବରୁଣେଇ ପାହାଡ଼କୁ ବାଇ ଦ ରୋଡରେ ଯିବେ, ବାଇ ରୋଡରେ ସେ ପହଞ୍ଚିବେ। ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ବରୁଣେଇରେ, ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପାଇକ ବିଦ୍ରୋହର ସ୍ମୃତି ଆଜି ରହିଛି। ତାର ଭିତ୍ତିପ୍ରସ୍ତର ଉପସ୍ଥାପ ଭିତ୍ତିପ୍ରସ୍ତର ତାର ଶୁଭ ଦେବେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଏଇ ଯେଉଁ ଶୁଭ ଦିନ ନିଶ୍ଚିତ ଭାବେ ସବୁଦିନ ପାଇଁ ମନେ ରହିବ ଖୋର୍ଦ୍ଧା ବାସୀଙ୍କ ପାଇଁ, ଖୋର୍ଦ୍ଧା ଗଣଙ୍କ ପାଇଁ, ବରୁଣେଇ ପାହାଡ଼ ପାଇଁ। ଏଭଳି ସ୍ଥିତିରେ ଆପଣ ଦେଖିବେ, ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଗୋଟେ ଘଣ୍ଟା କାର୍ଯ୍ୟକ୍ରମ ପରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଥରେ ଉତ୍କଳ ୟୁନିଭର୍ସିଟିକୁ ଯିବେ। ଆପଣ ଦେଖିବେ, ଯେଉଁ ରୁଟ୍ ଲାଇନ୍ ରହିଛି, ରୁଟ୍ ଲାଇନ୍ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି, ବାଉଁଶ ବାରିକେଡରେ ସିଲ୍ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ଯାହା ସୂଚନା ମିଳିଛି କି 12ଟା 35 ସମୟରେ ଉତ୍କଳ ୟୁନିଭର୍ସିଟିରେ ପହଞ୍ଚିବା ପରେ ଯାହା ସୂଚନା ମିଳିଛି, 55 ମିନିଟ୍ କାଳ ରାଷ୍ଟ୍ରପତି ଉତ୍କଳ ୟୁନିଭର୍ସିଟିରେ ସମୟ ବିତେଇବେ ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ରାଜଭବନ ଫେରିବେ। ତେଣୁ ନିଶ୍ଚିତ କୁହାଯାଇପାରିବ, ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଅଭିଭାବକ ଏବଂ କର୍ତ୍ତୃପକ୍ଷଙ୍କ ଭିତରେ, କର୍ମଚାରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଖୁସି ଅଛି ଯେ ରାଷ୍ଟ୍ରପତି ନିଜ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ନିଜ ଜାଗାକୁ ଆସୁଛନ୍ତି। ରାଷ୍ଟ୍ରପତିଙ୍କୁ ନିଜ ଆଖିରେ ଦେଖିବେ ପିଲାମାନେ ଏବଂ ରାଷ୍ଟ୍ରପତି କ'ଣ ଉଦ୍ବୋଧନ ଦେବେ, କ'ଣ ଭାଷଣ ଦେବେ, ତାହାକୁ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଛାତ୍ରଛାତ୍ରୀ। ପାଖାପାଖି ଯେଉଁ ରହିଛି 8,000ରୁ 9,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଉତ୍କଳ ୟୁନିଭର୍ସିଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତେଣୁ 4,000 ଯେଉଁ ଅଛନ୍ତି, ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ସିଟ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାଠୁ ମଧ୍ୟ ଅଧିକ ଯେଉଁ ଅଛନ୍ତି ଲୋକମାନଙ୍କ ମଧ୍ୟ ସେଠି ଆଗମନ ହେବାର ଅଛି। ତେଣୁ ଦେଖିବେ ଯାହା କାର୍ଯ୍ୟକ୍ରମ ରହିଛି, ତେଣୁ ପାଖାପାଖି ଆଜି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗୋଟେ ହେଉଛି ପାଇକ ବିଦ୍ରୋହର ଯେଉଁ ରହିଛି ଷ୍ଟୋନ୍, ତାକୁ ଆଜି ଭିତ୍ତିପ୍ରସ୍ତର ଶୁଭ ଦେବେ ଏବଂ ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବୁଲିରେ ଭାଗ ନେବେ ରାଷ୍ଟ୍ରପତି। ତେଣୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ହେଉ, ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ସତ୍ୟଜିତ ମହାନ୍ତି ନିଜେ ଆର ତଦାରଖ କରୁଥିଲେ।
ନିଶ୍ଚିତ ଭାବରେ, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଆଜି ବରୁଣେଇ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକର ଉନ୍ମୋଚନ କରିବାର ଅଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଅଛି, ସେଥିପାଇଁ ବିଶେଷ ଆଗ୍ରହ, ବିଶେଷ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ବରୁଣେଇଠାରେ। ଅନ୍ୟପଟରେ ଯେଉଁମାନେ ପ୍ରବୀର ଅନ୍ୟ ମାନ୍ୟଗଣ୍ୟ ଅତିଥି ହିସାବରେ ଯୋଗ ଦେଉଛନ୍ତି ବରୁଣେଇ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେମାନଙ୍କର ରୁଟ୍ ଲାଇନ୍ କ'ଣ ରହିବ? ସଡ଼କ ପଥରେ ସେମାନେ ଯିବେ କି ବରୁଣେଇକୁ?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ହେଲିକପ୍ଟରରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ମୁଖ୍ୟମନ୍ତ୍ରୀ ବାଇ ରୋଡରେ ଯାଇପାରନ୍ତି, କିନ୍ତୁ ଯେହେତୁ ସୁରକ୍ଷା କଥା ଆସୁଛି, ତେଣୁ ସୁରକ୍ଷା ସମ୍ପର୍କରେ ଗଣମାଧ୍ୟମକୁ ସେଭଳି କୌଣସି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଯାଇପାରନ୍ତି ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ରାଷ୍ଟ୍ରପତିଙ୍କ ହେଲିକପ୍ଟର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି, ତେଣୁ ସେ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇ ନାହିଁ ଗଣମାଧ୍ୟମକୁ। କିନ୍ତୁ କୁହାଯାଇପାରିବ ନିଶ୍ଚିତ ଭାବେ ଖୋର୍ଦ୍ଧା ଗଡ଼ ପାଇଁ ଏବଂ ବରୁଣେଇ ପାଇଁ ଆଜି ଗୋଟେ ସ୍ମରଣୀୟ ଦିନ, ଯେଉଁଠିକି ନିଜେ ରାଷ୍ଟ୍ରପତି ଆସୁଛନ୍ତି, ତାର ଭିତ୍ତିପ୍ରସ୍ତର ଶୁଭ ଦେବେ। ଆଠୁ ଆଉ ଶୁଭ ଦିନ, ଶୁଭ ପବିତ୍ର ଦିନ ଆଉ କିଛି ବି ହୋଇନପାରେ, ଯେହେତୁ ଆଜି ପାଇକ ବିଦ୍ରୋହର ଯେଉଁ ରହିଛି ସ୍ମରଣର ଦିନ ଆଜି ରହିଛି। ତେଣୁ ଅନ୍ୟପଟେ ଦେଖିବେ, ଗୋଟେ ହେଉଛି ପାଇକ ବିଦ୍ରୋହର ଷ୍ଟୋନ୍ ଆଜି ତାର ଶୁଭ ଦେବେ। ଅନ୍ୟପଟେ ଆପଣ ଦେଖିବେ ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବୁଲିରେ ଯେଉଁ ରାଷ୍ଟ୍ରପତି ଉଦ୍ବୋଧନ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ
ବିଲକୁଲ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ ଏବଂ ଖୋର୍ଦ୍ଧା ବରୁଣେଇବାସୀଙ୍କ ପାଇଁ ବହୁତ ବଡ଼ ଦିନ, ଯେହେତୁ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ପାଇକ ବିଦ୍ରୋହ ସ୍ମାରକର ଉନ୍ମୋଚନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ।